ହଜିଗଲାନି ମାନବିକତା। କିଛି ଟଙ୍କା ପାଇଁ ଘଟିଛି ହତ୍ୟା ଘଟଣା। ଥାନାରେ ହେଲା ହତ୍ୟା ମାମଲା ରୁଜୁ। ଘଟିଗଲା ଅଘଟଣ, ଚାଲିଗଲା ଜଣଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତ ମହୁଲି ଗାଁରେ। ମିଳିଥିବା ସୂଚନା ଅନୁସାରେ, ମନମୁଣ୍ଡା ଥାନା ଖଲିଆପାଲି ପଞ୍ଚାୟତ ମହୁଲି ଗ୍ରାମରେ ଟଙ୍କା ଓ ଜମିକୁ ନେଇ ଭାଇ ଭାଇ ମଧ୍ୟରେ ରକ୍ତାକ୍ତ ସମ୍ପର୍କ ଘଟିଛି। ମହୁଲି ଗାଁର ଦୁଇ ଭାଇ ବାଳକୃଷ୍ଣ ମେହେର ଏବଂ ରାମଚନ୍ଦ୍ର ମେହେର ମଣ୍ଡିରେ ଧାନ ବିକ୍ରୟ କରିଥିଲେ। ବିକ୍ରି ଟଙ୍କା ସବୁ ବାଳକୃଷ୍ଣଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ରାମଚନ୍ଦ୍ରଙ୍କ ପୁଅ ପ୍ରଦୀପ ଧାନ ବିକ୍ରି ବାବଦକୁ କୃଷ୍ଣଙ୍କୁ ଟଙ୍କା ମାଗିଥିଲେ। କିନ୍ତୁ ରାମଚନ୍ଦ୍ରଙ୍କ ଠାରୁ ପାଇବାକୁ ଥିବା 28 ଡିସିମିଲ ଜମି ବାଳକୃଷ୍ଣଙ୍କ ନାମରେ ରେଜିଷ୍ଟ୍ରି କଲେ ଟଙ୍କା ଦିଆଯିବ ବୋଲି ବାଳକୃଷ୍ଣଙ୍କ ପୁଅ ନବଘନ କହିଥିଲେ। ପରେ କଥା କଟାକୁଟି ହୋଇ ଦୁଇ ପରିବାର ମଧ୍ୟରେ ହାତାହାତି ହୋଇ ବର୍ଚ୍ଛି, ଠେଙ୍ଗା, ଭୁଜାଲି ପର୍ଯ୍ୟନ୍ତ ଯାଇଥିଲା ଓ ରଣଭୂମି ପାଲଟି ଯାଇଥିଲା ମହୁଲି ଗାଁ। ଏଥିରେ ସୁବଳ ମେହେରଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ତାଙ୍କ ବାପା ରାମଚନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଘଟଣାଟା କାଣା କାଣା ହେଇଥିଲା ଆଉ କାଣା କାଣା ହେଲା? ଆପଣଙ୍କର ସ୍ୱାମୀକୁ ମାରିଦେଲେ ଆଉ?
ମୋର୍ ସ୍ୱାମୀ, ମୋର୍ ଶ୍ୱଶୁର, ମୁଇଁ, ମୋର୍ ପୁଅକି ବିହା ଯିବା ଲାଗି ବାହାରିଥିନୁ। ବିହା ଯିବା ଯେତେବେଳେ ବାହାରିଥିନୁ, ସେତେବେଳେ ଅର୍ଜୁନ, ନବ, ବାଲକୃଷ୍ଣ ତିନି ଲୋକ ଆଇଲେ ମେରା ଗୋଟେ ଧରିକିରି। ଅର୍ଜୁନ ମୋର୍ ଛୁଆକେ ଧରିକିରି ଫିକିଦେଲା ମନୁ ଛଡ଼େଇକିରି। ଯେତେବେଳେ ଫିକିଦେଲା, ମୁଇଁ ଯେତେବେଳେ ଗୁଟେଇ ଗଲି, ନବ ଆର୍ ବାଲକୃଷ୍ଣ ଆଇକିରି ଠେଙ୍ଗାରେ ପିଟିଦେଲେ ମୋର୍ ସ୍ୱାମୀକେ ଆର୍ ମୋର୍ ଶ୍ୱଶୁରକେ। ଯେତେବେଳେ ଶ୍ୱଶୁର ପିଟିଦେଲେ, ସେ ତଲେ ପଡ଼ିଗଲେ ଦୁଇ ଲୋକ। ଦୁଇ ଲୋକ ଯେତେବେଳେ ତଲେ ପଡ଼ିଗଲେ, ସତ୍ୟଭାମା ଆର୍ ରମା ଆସିଲେ, ଟଙ୍ଗିଆ ଗୋଟେ ଗୋଟେ ଧରେଇ ଦେଲେ ଦୁଇ ଲୋକକୁ, ନବକେ ଆର୍ ବାଲକୃଷ୍ଣକେ, ଆର୍ ଟଙ୍ଗିଆରେ ଚୁଟ ଚୁଟ କରି ହାଣିଦେଲେ। ଆର୍ ମୋର୍ ସ୍ୱାମୀ ମରିଗଲେ। ମୋର୍ ଶ୍ୱଶୁରକେ ହସ୍ପିଟାଲରେ ପକେଇ ଦେଇଛନ୍ ଆର୍ ମୋର୍ ଛୁଆକେ ବି ପିଟିଦେଲେ। ଆର୍ ମୁଇଁ କାରାଦଣ୍ଡ ଚାହୁଁଛେଁ, ମୁଇଁ ନ୍ୟାୟ ଚାହୁଁଛେଁ। ମୋର୍ ସ୍ୱାମୀରେ ମୋତେ ନ୍ୟାୟ ଦିଅ। ମୁଇଁ କାରାଦଣ୍ଡ ଚାହୁଁଛେଁ, ମୋତେ ନ୍ୟାୟ ଦିଅ।
ପରେ ବାଲକୃଷ୍ଣ ମେହେର ଫୋନ୍ କରିଥିଲେ, ସବୁ ଭଞ୍ଜା ଯୁଗ ଆସ ଆଉ ନାନୀ ଯୁଗ ଆସ, ମିଟିଂ କର୍ମା ବୋଲି କହିଲେ। ଆଉ ମୁଁ ହଁ କଲି। ଏଇଟା ସକାଳ 7ଟାରେ ଫୋନ୍ କଲେ ସେମାନେ। ହଉ, ଠିକ୍ ଅଛି, ଆମେ ଯାଉଛୁ ବୋଲି କହିଲି ଆର୍ ଆସିଲୁ। ଆସିଲା ସମୟରେ ଠିକ୍ ଆମେ 11ଟା ସମୟରେ ପହଞ୍ଚିଲୁ। ପହଞ୍ଚିଲା ସମୟରେ ଏଇ ସମୟରେ ବାହାଘରକୁ ଯିବା ଲାଗି ବାହାରିଥିଲେ। ସେ ସମୟରେ ଏଇଟା ତାକୁ ମନା କଲେ, ତ ଏଇଟା ଲୋକେ ପଲାଉଛୁ ଆଉ ଲୋକେ ଯାଉଛୁ ବୋଲି ସେଥିଲାଗି ତାକୁ ଛେକ ବୋଲି କହିଲେ। ସେ ବୋଲେ କି ନାଇଁ, ସେ ଛେକ ହେନ୍ତା ବାହାଘର ଛାଡ଼ିକିରି ପଲେଇ ଆସ୍ବା ଆର୍ ଆସିଲେ ତାକୁ ମୁଇଁ କହିବି ଆଉ ମୁଁ ସେଥି ରିକ୍ସ ନେଉଛି ବୋଲି କହିଲେ। ନା, ସେଥିର କଥା ନାଇଁ ଶୁଣୁ, ତୁମେ କିଏ, ତୁମେ ପଲ, ଆମେ ଆମର କଥା ବୁଝିମୁ ବୋଲି କହିଲେ ବାଲକୃଷ୍ଣ ମେହେର। ଆଉ ସେଟା ଠେଙ୍ଗା ବାଡ଼ି ଆନିକିରି ବାଲକୃଷ୍ଣ ହନ୍ତା ସୁବଳ ମେହେରକୁ ପିଟିଲେ ଆଉ ରାମଚନ୍ଦ୍ରକୁ ମେହେରକୁ ପିଟିଲେ ଆଉ ଲଳିତା ମେହେରକୁ ପିଟିଲେ ଆଉ ପ୍ରଦୀପ ମେହେରକୁ।
ସୁବଳ ମେହେରକେ, ରାମଚନ୍ଦ୍ର ମେହେରକେ କେନ୍ କେନ୍ କିଏ କିଏ ପିଟିଲେ?
ସେଟା ତାଙ୍କର ନାଁ ବାଲକୃଷ୍ଣ ମେହେର ଆଉ ନବଘନ ମେହେର ଆଉ ଅର୍ଜୁନ ମେହେର ଆଉ ରମା ଆଉ ସତ୍ୟଭାମା, ଏଇଟା ସବୁ ପିଟିକିରି ହେତ୍କି ମୁଇଁ ଜାଣିଲି।
ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖୁଥିଲେ ନିଜେ?
ହଁ, ନିଜେ ଆଜ୍ଞା ମୁଁ ଦେଖୁଥିଲି, ଛଡ଼େଇଥିଲି ଆଉ ଆଜ୍ଞା ସବୁ ସମାଧାନ କରବା ଲାଗି ମୁଇଁ ଯାଇଥିଲି ଆଜ୍ଞା।
ସୁବଳଙ୍କ ସ୍ତ୍ରୀ ଓ ଗୋଟିଏ ଶିଶୁପୁତ୍ର ଥିବାବେଳେ ଗୋଟିଏ ଛୋଟ ନିଷ୍ପାପ ଶିଶୁ ହୋଇଗଲା ଅନାଥ। ଆଜି ସୁବଳଙ୍କ ପରିବାର ଲୋକେ ମନମୁଣ୍ଡା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବା ବେଳେ ଉକ୍ତ ଥାନାରେ କେସ୍ ନମ୍ବର 63/2023ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଧାରା 302, 307, 323, 324, 325, 294 ସହ 34 ଆଇପିସିରେ କେସ୍ ରୁଜୁ ହୋଇଥିବା ବେଳେ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।